ପିଲାମାନେ, ମୁଁ ଏବେ ଟୁ କ୍ଲାସ୍ର ବିଜ୍ଞାନ ପଢ଼ିବାକୁ ଯାଉଛି। ଯାହା ପଢ଼େଇବି, ମନ ଦେଇ ଶୁଣିବ। ଆମେ ପ୍ରଥମ ପିରିୟଡ଼ରେ ପଢ଼ିଥିଲେ କେଉଁ ବିଷୟ ପଢ଼ିଥିଲେ? ଆମ ଶରୀର ଓ ତାର ଯତ୍ନ ବିଷୟରେ ପଢ଼ିଥିଲେ। ଆମ ଶରୀରର କିପରି ଯତ୍ନ ନେବା ଆଉ ଆମେ କିପରି ଖାଦ୍ୟ ଖାଇବା ଆଉ କେଉଁ ସମୟରେ ଖାଇବା, ଅଧିକ ପାଣି ପିଇଲେ କିପରି କ୍ଷତି, ଏ ଯେଉଁ ଅଧିକ ଖାଦ୍ୟ ଖାଇବାର କ୍ଷତି କ'ଣ ହୁଏ, ଏଇସବୁ ପଢ଼େଇଥିଲେ ପ୍ରଥମ ପିରିୟଡ଼ରେ। ମନେ ଥିବ? ଆଜି ପଢ଼େଇବା ଠିକ୍ ଭାବରେ ଓ ଠିକ୍ ସମୟରେ ଖାଇବା କିପରି। ପିଲାମାନେ, ଆମେ ପ୍ରତିଦିନ ଠିକ୍ ସମୟରେ ଖାଇବା ଉଚିତ ନା ନାହିଁ, ସେଇ ବିଷୟରେ ଆମେ ପଢ଼େଇବା। ପ୍ରତିଦିନ ସବୁ ପ୍ରକାର ଖାଦ୍ୟ କିଛି ନା କିଛି ଖାଇବା ଉଚିତ। ପ୍ରତିଦିନ ସବୁ ପ୍ରକାର ଆମେ ଖାଦ୍ୟ ଖାଇବା ଉଚିତ। କ'ଣ? ପ୍ରତିଦିନ କିଛି ଶାଗ ଖାଇବା, ପନିପରିବା ଖାଇବା। ଶାଗ ଖାଇବା ଦ୍ୱାରା ଆମର କେଉଁ ଉପକାର ହୁଏ? ପନିପରିବା ଖାଇବା ଦ୍ୱାରା ଆମର କେଉଁ ଉପକାର ହୁଏ? ପିଲେ, ତମେ ପ୍ରତିଦିନ ଶାଗ ଖାଇଲେ ତୁମର ଦୃଷ୍ଟି ଶକ୍ତି ବହୁତ ହେବ। ଆଉ ପନିପରିବା ଖାଇଲେ କ'ଣ ହେବ? ତମର ବୁଦ୍ଧି ହେବ ଆଉ ଦେହର ଶକ୍ତି ହେବ। ସେହିପରି ଖାଦ୍ୟ ଖାଇବାର 30 ମିନିଟ୍ ପରେ ଆମେ ପାଣି ପିଇବା ଉଚିତ। ଆମେ ଯେଉଁ ଖାଦ୍ୟ ଖାଇଲା ବେଳେ ବାରମ୍ବାର ଖାଦ୍ୟ ଭିତରେ ଆମେ ଯେଉଁ ପାଣି ପିଉଛେ, ଆମେ ପାଣି ପିଇବା ଉଚିତ ନୁହେଁ। ଆମେ ଖାଦ୍ୟ ଖାଇସାରିବାର 30 ମିନିଟ୍ ପରେ ପାଣି ପିଇବା ଉଚିତ। ବୁଝିଲେ? ଖାଇବା ମଝିରେ କେବେ ବି ଆମେ ମଝିରେ ମଝିରେ ପାଣି ପିଇବା ଉଚିତ ନୁହେଁ। ଠିକ୍ ଭାବରେ ଠିକ୍ ସମୟରେ ଖାଦ୍ୟ ଖାଇଲେ ସବୁ ପ୍ରକାର ଶରୀରର ଉପକାର ହୋଇଥାଏ। ହେଲା, ଆମେ ଯଦି ଠିକ୍ ସମୟରେ ଖାଦ୍ୟ ଖାଇବା ଆଉ ପାଣି ପିଇବା, ତାହେଲେ ଆମ ଶରୀର ଠିକ୍ ରହିବ ଓ ସୁସ୍ଥ ରହିବ। ଆଉ ଆମେ ଯଦି ଖାଦ୍ୟ ଖାଇବା, ତାପରେ କିଛି ପାଣି ପିଇବା ନାହିଁ, ଆମ ଶରୀର କ'ଣ ହେବ? ଖରାପ ହେବ ନା ନାହିଁ? ବୁଝିଲେ? ସେହିପରି ଆମେ ଠିକ୍ ସମୟରେ ଖାଦ୍ୟ ଖାଇବା ଓ ପାଣି ପିଇବା। ନିଜର ଦରକାରୀ ଅନୁଯାୟୀ ବା ଆବଶ୍ୟକ ଅନୁଯାୟୀ ଖାଦ୍ୟ ଖାଇବା ଉଚିତ। ଆବଶ୍ୟକ ଅନୁଯାୟୀ ଖାଇବା ଉଚିତ କ'ଣ? ଆମେ ଯେତିକି ଆମର ବୟସ ଏବେ 6-7 ବର୍ଷ କି 8 ବର୍ଷ, ଆମେ ସେଇ ପରିମାଣରେ ଖାଇବା ଉଚିତ। ଆମେ ଯଦି ବହୁତ ଖାଇବା, ବହୁତ ଖାଇଲେ କ'ଣ ହେବ? ଶରୀର ଅସୁସ୍ଥ ହେବ ନା ନାହିଁ? ବହୁତ ଖାଇଲେ ଶରୀର ଅସୁସ୍ଥ ହେବ। ଆବଶ୍ୟକତା ଠାରୁ ଅଧିକ ଖାଇଲେ ଅଳସୁଆ ବି ଲାଗିଥାଏ ଆମକୁ। ଦେଖ, ଆମେ ଯଦି ଅଧିକା ଖାଇଦେବୁ, ଖାଲି ଶୋଇବାକୁ ଇଚ୍ଛା ହେବ, କିଛି କାମ କରିବାକୁ ଇଚ୍ଛା ହେବନି, ଆମକୁ ଅଳସୁଆ ଲାଗିବ। ଆବଶ୍ୟକତା ଠାରୁ କମ୍ ଖାଇଲେ ଦୁର୍ବଳ ଲାଗେ। ହେଲା, ଆବଶ୍ୟକତା ଠାରୁ କମ୍ ଖାଇଲେ ଆମକୁ ଦୁର୍ବଳ ଲାଗେ। କ'ଣ ପାଇଁ ଲାଗେ ନା, ଆମ ଶରୀରରେ ଯେତିକି ଖାଇବା କଥା ଆମେ ଯଦି ନ ଖାଇବା, ଆମ ଶରୀର କିଛି ଉନ୍ନତି ହେବ? କମଜୋର ଲାଗିବ। ତେଣୁକରି ଆମକୁ ଦୁର୍ବଳ ଲାଗିବ। ତେଣୁ ସମାନ ପରିମାଣରେ ଖାଇବା ଉଚିତ। ବୁଝିଲେ? ତାହେଲେ କେଉଁ ପରିମାଣରେ ଖାଇବା ଉଚିତ? ସମାନ ପରିମାଣ, ଆମ ଶରୀର ଯେତିକି ଚାହୁଁଛି ଆମେ ସେତିକି ଖାଦ୍ୟ ଖାଇବା ଉଚିତ। ରାସ୍ତାଘାଟରେ ବିକ୍ରି ହେଉଥିବା ଖାଦ୍ୟକୁ ଆମେ ଖାଇବାନି। ଯେକୌଣସି ଜିନିଷ ହେଉ, ଆମେ ସବୁ, ତମେ ସବୁ ଛୋଟ ପିଲାମାନେ ସବୁ କ'ଣ ଖାଆନ୍ତି? ରାସ୍ତାକଡ଼ ଜିନିଷ କୋଉଠି ଚକୋଲେଟ୍, କୁରକୁରି, ବିସ୍କୁଟ, ଏସବୁ ରାସ୍ତାକଡ଼ ଜିନିଷ ଖାଇବା ଉଚିତ ନୁହେଁ। ବୁଝିଲେ? ଏଇ ଖାଦ୍ୟ, ଯେକୌଣସି ଖାଦ୍ୟ ବି ଖାଇଲେ ଆମେ ତାକୁ ଚୋବାଇ ଖାଇବା। ଯେକୌଣସି ଖାଦ୍ୟ ଖାଇଲେ ଆମେ ଚୋବାଇ ଖାଇବା। ଚୋବାଇ ନ ଖାଇଲେ ଆମର କ'ଣ ହୁଏ? ଚୋବାଇ ନ ଖାଇଲେ ଆମର ହଜମ ହୁଏନି। ତାହେଲେ ତୁମ ପରି ଛୋଟ ପିଲା ସେମିତି 6-7 ବର୍ଷର ପ୍ରତ୍ୟେକ ପିଲା କ'ଣ ଖାଇବା ଉଚିତ, କେମିତି ଖାଇବା ଉଚିତ, ହେଲା, କେଉଁ ପରିମାଣରେ ବି ଖାଇବା ଉଚିତ ଆମେ ଜାଣିବା। ଦେଖ, ତମ ପରି ଛୋଟ ପିଲା ସବୁ ଚାଉଳ 25 ଗ୍ରାମ ଖାଇବା ଉଚିତ ଆଉ ଡାଲି 30 ଗ୍ରାମ ଖାଇବା ଉଚିତ। ସେମିତି ଫଳ ବି ଖାଇବା। ଫଳ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଫଳ ଖାଇବା 30 ଗ୍ରାମ। ଆଉ ଚର୍ବି ତେଲ ଦେଖ, ତେଲ ଗୋଟେ ଜିନିଷ, ତେଲ ଅଧିକା ଖାଇବା ଉଚିତ ନୁହେଁ। ଛୋଟ କମ ବୟସ ପିଲା, ତମକୁ କମ ବୟସର ପିଲା ତମେ, ତେଣୁ 6-7 ବର୍ଷର ପିଲା ନା, ତେଣୁକରି ତେଲ ଜିନିଷ ଖାଇବା ଉଚିତ ନୁହେଁ। ତେଣୁ ତେଲ 15 ଗ୍ରାମ ଖାଇବା ଉଚିତ। ମାଛ ଓ ମାଂସ ସେମିତି ଦେଖ ପିଲାମାନେ, ମାଛ ମାଂସ ସମସ୍ତେ ଖାଇବା ଉଚିତ। ମାଛ ମାଂସ ଶରୀରରେ କିଛି ଗୋଟେ କ'ଣ ଭିଟାମିନ୍, ତେଣୁ ମାଛ ମାଂସ ଖାଇବା ଉଚିତ। ମାଛ ମାଂସ କେତେ ଗ୍ରାମ ଖାଇବା ଉଚିତ? 20 ଗ୍ରାମ ଖାଇବା ଉଚିତ। ସେମିତି ଅଟା ଖାଉଥିବ, ରୁଟି ଖାଉଥିବ, ଅଟା ସେମିତି 75 ଗ୍ରାମ ଖାଇବା ଉଚିତ। ତାପରେ ପନିପରିବା କ'ଣ ଖାଇବା ଉଚିତ ନା ନାହିଁ? ନିଶ୍ଚିତ ଉଚିତ। ତେଣୁକରି ପନିପରିବାରେ ଆମର ବହୁତ ପ୍ରକାର ଭିଟାମିନ୍ ମିଳିଥାଏ, ତେଣୁ ପନିପରିବା 50 ଗ୍ରାମ ଖାଇବା ଉଚିତ। ସେମିତି କ୍ଷୀର, ପ୍ରତିଦିନ ତୁମେ ସବୁ କ୍ଷୀର ଖାଉଥିବ, କ୍ଷୀର 200 ଗ୍ରାମ ପିଇବା ଉଚିତ। ମିଠା, ପିଲାମାନେ ତମେ ସବୁ ଛୋଟ, ତମର ପ୍ରତ୍ୟେକ ପିଲା ସବୁ ମିଠା ଅଧିକ ଖାଉଥିବ। ମିଠା ଅଧିକ ଖାଇବା ଉଚିତ ନୁହଁ। ମିଠା ଖାଇବ 15 ଗ୍ରାମ ଖାଇବା ଉଚିତ। ଯେଉଁ ପିଲା ମାଛ ମାଂସ ଖାଆନ୍ତି ନାହିଁ, ସେମାନେ ଦୁଧ 200 ଗ୍ରାମ ବଦଳରେ 300 ଗ୍ରାମ ଖାଇବା ଉଚିତ। ତମେ ସବୁ ଦେଖିବ କେତେ ପିଲା ମାଛ ମାଂସ ଖାଉନାହାନ୍ତି, କିନ୍ତୁ ଖାଇବା ନିହାତି ଆବଶ୍ୟକ ଶରୀର ପାଇଁ। ଯଦି ଯେଉଁ ପିଲା ମାଛ ମାଂସ ନ ଖାଉଥିବ, ତାହେଲେ କ୍ଷୀର ଆମେ କେତେରୁ କେତେ ପିଇବା ଉଚିତ ନା 200ରୁ 300 ଗ୍ରାମ ଖାଇବା ଉଚିତ। ପିଲାମାନେ ଶୁଣିଲ, ଆମ ଶରୀରର ସୁସ୍ଥ ରଖିବା ପାଇଁ ସବୁ ଏଇ ଉପାୟ। ଆମେ ତାହେଲେ ଖାତାରେ ଏଇଟା ପକେଇବା। ପକେଇଲେ ଦେଖ, ପୃଷ୍ଠା 7ରେ ଦେଖିବା ପ୍ରଶ୍ନ 1 ନମ୍ବର ଦେଇଛି, ଆମ ଶରୀରରେ ଡ୍ୟାସଟି ହାଡ଼ ଅଛି। ଶୂନ୍ୟସ୍ଥାନ ପୂରଣ କରିବା ହେଲା। କେତୋଟି ହାଡ଼ ଅଛି ଆମ ଶରୀରରେ? କେତୋଟି ହାଡ଼ ଅଛି? ପଢା ହେଇଥିଲା ପ୍ରଥମ ପିରିୟଡ଼ରେ, 206 ଖଣ୍ଡ ହାଡ଼ ଅଛି। କରିବା। ତାପରେ ଖ ନମ୍ବର ଦେଖିବା, ଆମ ଶରୀରକୁ ଡ୍ୟାସ୍ ଘୋଡ଼ାଇ ରଖିଛି। ଆମ ଶରୀରକୁ କିଏ ଘୋଡ଼ାଇ ରଖିଛି? ଚର୍ମ ଘୋଡ଼ାଇ ରଖିଛି। ସବୁଠାରୁ ଛୋଟ ମାଂସପେଶୀଟି କିଏ? ଦେଖ, ତମ ଶରୀର ଭିତରେ ସବୁଠାରୁ ଛୋଟ ମାଂସପେଶୀ କିଏ? ସବୁଠାରୁ ଛୋଟ ମାଂସପେଶୀ ହେଲା ଆଖି। ହେଲା, ବୁଝିଲେ? ତାପରେ 2 ନମ୍ବର ଦେଇଛି, ତୁମେମାନେ ଦିନକୁ ଦେଖ, ଦିନକୁ କେଉଁଥିରୁ କେତେ ଖାଇବା ଉଚିତ ହେଲା, ଦିନକୁ କେଉଁଥିରୁ କେତେ ଖାଇବା ଉଚିତ ତାର ଗୋଟେ ତାଲିକା କରିବା। ତମେ ଘରେ ବସି ହେଲା ଦିନକୁ କେତେ କ'ଣ ଖାଇବ ଗୋଟେ ତାଲିକା କରିବା ଉଚିତ, କାରଣ ସେଇ ତାଲିକା ଅନୁସାରେ ତମେ ପ୍ରତିଦିନ ଖାଦ୍ୟ ଖାଇବ। 3 ନମ୍ବର ତେବେ, ଆମକୁ ଅଳସୁଆ କାହିଁକି ଲାଗେ? କାହିଁକି ଲାଗେ? ଆମେ ଯଦି ନିଜ ଖାଦ୍ୟରୁ ଅଧିକ ପରିମାଣରେ ଖାଦ୍ୟ ଖାଇବା, ତାହେଲେ ଆମକୁ ଅଳସୁଆ ଲାଗିବ। ଖାଇବା ପୂର୍ବରୁ ତୁମେ କ'ଣ କରିଥାଅ? ଖାଇବା ପୂର୍ବରୁ ତୁମେ ପ୍ରତିଦିନ କ'ଣ କରିଥାଅ? ଯେତେବେଳେ ତମେ ଖାଇବାକୁ ଆସ, ତମ ମା ଡାକନ୍ତି, ତମେ କ'ଣ କରିଥାଅ? ଗୋଡ଼ ହାତ କ'ଣ କରିଥାଅ? ହାତ ସାବୁନରେ ଧୋଇ ଖାଇଥାଅ, ହେଲା। ତାପରେ ଆମର ଶକ୍ତି କାହିଁକି ଆବଶ୍ୟକ? ପିଲେ, ଶକ୍ତି କାହିଁକି ଆସେ? ଆମେ ଯଦି ଆମ ଶରୀରରେ ଶକ୍ତି ନଥାଏ, ଆମେ କିଛି କାମ କରିପାରିବୁ କି? କିଛି କାମ କରିପାରିବୁନି। ତେଣୁ ଆମ ଶକ୍ତି କାହିଁକି ଆବଶ୍ୟକ? ସମସ୍ତ କର୍ମ କରିବା ପାଇଁ ଆମର ଶକ୍ତି ଆବଶ୍ୟକ। ଆମ ଶରୀର ଭିତରେ କେଉଁ କେଉଁ ଅଙ୍ଗ ଅଛି? ଆମ ଶରୀର ଭିତରେ କେଉଁ କେଉଁ ଅଙ୍ଗ ଅଛି ଜାଣିଥିବ। ଆମ ଶରୀର ଭିତରେ ଯେଉଁ ଅଙ୍ଗ ଅଛି ଆମେ ଦେଖିପାରୁନାହିଁ। ପାକସ୍ଥଳୀ, ଖାଦ୍ୟନଳୀ, ହୃତ୍ପିଣ୍ଡ, ଏଇସବୁ ଆମର ଶରୀର ଭିତରେ ଅଙ୍ଗ ଅଛି। ଉତ୍ତମ ଖାଦ୍ୟ ଗୁଡ଼ିକର ଚାରୋଟିର ନାମ ଲେଖିବା। ପିଲେ, ଉତ୍ତମ ଖାଦ୍ୟ କ'ଣ? ଶରୀରର ସବୁଠାରୁ ବହୁତ ଉପକାର କରେ ସେ କ'ଣ? କ୍ଷୀର, ମାଛ, ମାଂସ, ଅଣ୍ଡା ଏସବୁ ଆମ ଶରୀରର ବହୁତ ଉପକାର କରେ। ମନେ ରହିଲା? ଏଥିରେ ଲେଖିବା। ଏଇସବୁ ପାଠକୁ ଘରେ ଖାତାରେ କରିବା ଆଉ ବହିରେ ମଧ୍ୟ କରିକି ଆସିବା।
1 ନମ୍ବର, 8 ନମ୍ବର, 9 ନମ୍ବର ବହିରେ କରିବା ଓ 3 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ HW ଖାତାରେ କରିକି ଆସିବା। ଖାତାରେ କରିବା ହେଲା, ବୁଝିପାରିଲେ? ଆମର 1 ନମ୍ବର ଆଉ 8 ନମ୍ବର, 9 ନମ୍ବର ବହିରେ କରିଦେବା, ଆଉ 3 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ ଖାତାରେ କରିଦେବା। ବୁଝିଲେ?